ପବିତ୍ର କାର୍ତ୍ତିକ ମାସର ଶେଷ ଦିନରେ ଆଜି ଭକ୍ତଙ୍କୁ ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ବଡ଼ ଠାକୁରଙ୍କ ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼। ବୋଇତ ବନ୍ଦାଣ ସାଙ୍ଗକୁ ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦେଖିବା ପାଇଁ ବେଶ ଆଗ୍ରହ ପରିଲକ୍ଷିତ ହୋଇଛି। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭିଡ଼ ଲଗାଇଥିବାରୁ ରାତି 12ଟା ପୂର୍ବରୁ ପହୁଡ଼ ହୋଇଥିଲା ଏବଂ ରାତି 2ଟାରୁ ଦ୍ୱାରଫିଟା ନୀତି ବ୍ୟବସ୍ଥା ହୋଇଥିଲା। ଏ ନୀତି ଶେଷ ହେବା ପରେ ରାତି ପ୍ରାୟ 3ଟାରୁ ଦର୍ଶନ ପାଇଁ ବ୍ୟବସ୍ଥା ହୋଇଛି। ଭକ୍ତଙ୍କ ଆଗମନକୁ ନଜରରେ ରଖି ମନ୍ଦିର ପ୍ରଶାସନ ଏବଂ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଦୁଇଟି କଥା ଜାଣିବା ପାଇଁ ଚାହିଁବୁ ଯେ ଆଜି ସକାଳୁ ସକାଳୁ ମହୋଦଧି କୂଳରେ ଡଙ୍ଗା ଭସାଇବା ପାଇଁ ଶ୍ରଦ୍ଧାଳୁଙ୍କର କେମିତି ଭିଡ଼ ଥିଲା, ଏପଟେ ଆଜି ସୁନାବେଶ ଏବଂ କାର୍ତ୍ତିକ ମାସର ଶେଷ ଦିନ, ତ ସିଂହଦ୍ୱାର ସାମ୍ନାରେ ବଡ଼ଦାଣ୍ଡରେ କ'ଣ ଚିତ୍ର ଦେଖୁଛନ୍ତି ଆପଣ?
ନିହାତି ପକ୍ଷେ ସଂଗ୍ରାମ, ଦେଖନ୍ତୁ, କହିବା ସକାଳୁ ସକାଳୁ ଭିଡ଼ ପ୍ରାୟତଃ ଆରମ୍ଭ ହୋଇସାରିଛି, ଭିଡ଼ ଆରମ୍ଭ ହୋଇସାରିଛି। ପ୍ରାୟ ଲକ୍ଷାଧିକ ଭକ୍ତଙ୍କର ସମାଗମ ଘଟିଛି ବଡ଼ଦାଣ୍ଡରେ ଏବଂ କହିପାରିବା ମହୋଦଧି ହେଉ କିମ୍ବା ଶ୍ରୀମନ୍ଦିର ସମ୍ମୁଖରେ ପ୍ରାୟତଃ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି। ବିଶେଷ ଭାବେ କିଭଳି ଦେଖୁଛନ୍ତି, ଆଜି ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଏ ଜାଗାରେ ଏବଂ ଆଜି ଯେହେତୁ ପବିତ୍ର କାର୍ତ୍ତିକ ମାସ ରହିଥିଲା ଏବଂ ଶେଷ ଦିନ ରହିଛି କାର୍ତ୍ତିକର।
ଶ୍ରୀ ଶ୍ରୀ କାଳିଆ ସାଆନ୍ତଙ୍କର ଆଜି ହେଉଛି ଗୋଟେ ଅଦ୍ଭୁତ ପ୍ରକାର ଦିନ, ଯେଉଁ ଦିନ କି ରାସ ପୂର୍ଣ୍ଣିମା। ଏ ପାଖରେ ହେଉଛନ୍ତି କାର୍ତ୍ତିକ ଉଦଯାପନର ମହାକାର୍ତ୍ତିକ ବ୍ରତ ଉଦଯାପନ କରିବେ ଭକ୍ତମାନେ। ଚଳଚଞ୍ଚଳ, ସେ ପାଖରେ ହେଉଛି ସେବକ ଚଳଚଞ୍ଚଳ, ସମସ୍ତେ ଚଳଚଞ୍ଚଳ। ତାର କାରଣ ହେଉଛି ମହାପ୍ରଭୁଙ୍କର ରାତ୍ର 2ଟାରୁ ଦ୍ୱାର ଫିଟା ମଙ୍ଗଳ ଆଳତି ହେଇ ସକାଳ ପାଇଲା ବେଳକୁ ଏ ପାଖରେ ମହାପ୍ରଭୁ ହେଉଛନ୍ତି ରାଜରାଜେଶ୍ୱର ବେଶରେ ବସିଛନ୍ତି।
ପରବର୍ତ୍ତୀ ସମୟରେ ଫେରିବା। ମୋ ସହିତ ଅଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛୁ ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ ଏବଂ କିଭଳି ଭାବରେ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି?
ନାଇଁ, ଆମର ବାହାରେ ବ୍ୟାରିକେଡ଼ କରାହେଇଛି, ଦୁଇଟି ନୂଆ ବକ୍ସ କରାହେଇଛି। ଆଗରୁ ଯେଉଁ ଗୋଟେ ବକ୍ସ ବି ଅଛି, ତା ବ୍ୟତୀତ ଆଉ ଦୁଇଟି ବକ୍ସ କରାହେଇଛି। ତା ବ୍ୟତୀତ ଉପରେ ଛାଇର ମଧ୍ୟ ପ୍ରବନ୍ଧନ କରାହେଇଛି। ବ୍ୟାପକ ପୋଲିସ ମୁତୟନ କରାହେଇଛି, ଯେମିତି ଶୃଙ୍ଖଳିତ ଭାବରେ ଧାଡ଼ିରେ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ସିଂହଦ୍ୱାର ଦେଇ, ଅନ୍ୟ ତିନି ଦ୍ୱାର ଦେଇ ସେମାନେ ଯେମିତି ବାହାରି ପାରିବେ।
ସାର୍, ମହୋଦଧି ଯେଉଁ ତୀର୍ଥ ପୁଷ୍କରିଣୀ ମହୋଦଧି, ଏଠି କ'ଣ ବ୍ୟବସ୍ଥା?
ମହୋଦଧି ଆମର ହଉ, ନୀଳ ଅନ୍ୟାନ୍ୟ ଯେଉଁ ପୁଷ୍କରିଣୀ ଗୁଡ଼ା ଅଛି, ଶ୍ୱେତଗଙ୍ଗା ହଉ, ନରେନ୍ଦ୍ର କଣ ପୁଷ୍କରିଣୀ ହଉ, ଡଙ୍ଗା ଭସାଭସି ବଡ଼ି ଭୋରରୁ ଇଭେନ୍ ରାତି 2ଟା ବେଳୁ ଆରମ୍ଭ ହୋଇଗଲାଣି। ଏବେ ଧୀରେ ଧୀରେ ସମୁଦ୍ର କୂଳରେ ଭିଡ଼ ମଧ୍ୟ ଟିକେ ବଢ଼ିବାରେ ଲାଗିଛି। ସେଠାରେ ମଧ୍ୟ ଆମର ପୋଲିସର ବନ୍ଦୋବସ୍ତ କରାହେଇଛି।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମକୁ ସାର୍ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ଭିଡ଼କୁ କଣ୍ଟ୍ରୋଲ କରାଯାଉଛି। ପୁଣି ଥରେ ଆମର ଫେରିବା, ଆମେ ଗବେଷକଙ୍କ ପାଖକୁ ଯିବା। ଦେଖୁଛନ୍ତି କିଭଳି ଗୋଟେ ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ଆଧ୍ୟାତ୍ମିକ ପରିବେଶ ମଧ୍ୟ ଖେଳିଯାଇଛି ଏ ସ୍ଥାନରେ।
ନିଶ୍ଚିତ ଭାବରେ ଯାହା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମହୋଦୟ ଆପଣମାନଙ୍କୁ ସୂଚନା ଦେଉଥିଲେ ଯେ ଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଗୋଟେ ହେଉଛି ଅଦ୍ଭୁତପୂର୍ବ ଭିଡ଼। କାରଣ ଏତେ ଭକ୍ତ, ପ୍ରାୟତଃ 4-5 ଲକ୍ଷ ଭକ୍ତ ହେବାର ସମ୍ଭାବନା ଜଣାପଡ଼ୁଛି। ସେ ପାଖରେ କାଳିଆ ସାଆନ୍ତଙ୍କର 5 ଥର ବର୍ଷ ଯେତେବେଳେ 5 ଥର ଦର୍ଶନ ହୁଏ ସୁନାବେଶର ସିଂହାସନରେ, ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ବେଶଟି ପ୍ରଖ୍ୟାତ। ତା କାରଣ ହେଉଛି ୟା ପୂର୍ବରୁ 5 ଦିନ କାଳ ମହାପ୍ରଭୁଙ୍କର ପ୍ରଖ୍ୟାତ ବେଶ ଚାଲିଛି। ପ୍ରଖ୍ୟାତ ବେଶ ମଧ୍ୟରେ ଇଏ ରାସର ଶେଷ ଦିନ ମହାରାସ ବେଶ। ମହାରାସରେ ବଡ଼ ଅଦ୍ଭୁତ ପ୍ରକାର ସମୟ, ଅଦ୍ଭୁତ ପ୍ରକାର ସମୟରେ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଶୃଙ୍ଖଳିତ। ସକାଳ 7ରୁ ସକାଳ ପାଇଲା ବେଳକୁ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ଚାଲିଛି ଏବଂ ଦର୍ଶନରେ ଇଏ ଯେଉଁ ଦର୍ଶନ ଚାଲିଛି, ଇଏ କେବଳ ଭକ୍ତ କୃତାର୍ଥ ହେବେ। ଭକ୍ତ ଆପଣମାନେ ଦେଖୁଛନ୍ତି ଏ ଯେଉଁ ଧାଡ଼ି, ଇଏ କେବଳ କାଳିଆ ସାଆନ୍ତଙ୍କ ପାଇଁ ଇଏ ଧାଡ଼ି, କାରଣ କେମିତି ଟିକେ କାଳିଆ ସାଆନ୍ତଙ୍କୁ ଦର୍ଶନ ମିଳିଯିବ ରାଜରାଜେଶ୍ୱର ବେଶରେ। ତେଣୁ ପତି ତାନାମ ପତି ତୋହମ ତୁମୈବಂ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳମ ଭକ୍ତି ମେ ବିଭୋ। ହେ ପତିତ ପାବନ ନାରାୟଣ, ଆପଣ ହେଉଛନ୍ତି ପାପର ହାରକ। ଆମେମାନେ ତେଲ ଲୁଣ ସଂସାରରେ ବଡ଼ ବିଚିତ୍ର ଅବସ୍ଥା, ତେଲ ଲୁଣ ସଂସାର ଭିତରେ କଷ୍ଟରେ ଆସିଛୁ। ତେଣୁ ଡଙ୍ଗାଟିଏ ଭସେଇ ଠିକ୍ ହେଉଛନ୍ତି ପଞ୍ଚତୀର୍ଥରେ ମାର୍କଣ୍ଡେୟ, ଏ ପାଖରେ ହେଉଛନ୍ତି ଶ୍ୱେତଗଙ୍ଗା, ସେ ପାଖରେ ମହୋଦଧି। ଭକ୍ତମାନେ ଭୋରୁ ଉଠି ଡଙ୍ଗାଟିଏ ଭସେଇ ଆ କା ମା ବଇ ପାନଗୁଆ ଖାଇ, ମାସକ ଧର୍ମ ମୋର ପାନଗୁଆ ତକ ତୋର, ଏତିକି କହି ଆଜି ହେଉଛି ଭିଡ଼ ଲାଗିଛି ସିଂହଦ୍ୱାରରେ। ଇଏ ହେଲା ଧର୍ମର ଦ୍ୱାର। କାରଣ ସବୁ ନଚିରମ ଜୀବତା ଲୋକା ନଚିରମ ଧନ ଯୌବନ, ନା ଯୌବନ ରହିବ ନା ଧନ ରହିବ। ଭଗବାନଙ୍କର କେବଳ ହେଉଛନ୍ତି କୃପା ଯଦି ଟିକିଏ ହେଇଗଲା ନା, ଯତ କୃପା ତମହಂ ବନ୍ଦେ। 5 ଦିନିଆକ ବେଶ ମହାପ୍ରଭୁ ଏଇ ଆଜି ବେଶ ସରିବ। ଇଏ ବେଶ ହେଉଛି ପ୍ରଖ୍ୟାତ ବେଶ। ପ୍ରଖ୍ୟାତ ବେଶ କହିଲେ ମହାପ୍ରଭୁଙ୍କର ବିଶଦ ଲକ୍ଷ୍ମୀ ନାରାୟଣ ବେଶ ଗଲା, ତ୍ରିବିକ୍ରମ ବେଶ ଗଲା, ଆଡ଼ିକିଆ ଗଲା, ଠିଆକିଆ ଗଲା, ଆସନ୍ତାକୁ କେବଳ ରହିଲା ନାଗାର୍ଜୁନ। ତେଣୁ ଏ ବର୍ଷ ଏଇଠି ଆଜି ବେଶ ବଢ଼ିବ, ଭକ୍ତମାନେ ଉଦଯାପନ କରିବେ ବ୍ରତ, ଘରକୁ ଫେରିବେ ପୁଣି ବଞ୍ଚିଥିଲେ ବର୍ଷେ। ତା କାରଣ ହେଉଛି ଆସନ୍ତା ବର୍ଷ ନାଗାର୍ଜୁନ ବେଶ ମହାପ୍ରଭୁ ହେବେ। ତେଣୁ ସେଥିପାଇଁ ମହାପ୍ରଭୁ ଆଜି ସକାଳୁ ନିଦ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କୁ।
କିଭଳି ଦେଖୁଛନ୍ତି ଆଜିର ଏଇ ଦିନକୁ? ଗୋଟେ ଆଧ୍ୟାତ୍ମିକ ପରିବେଶ ଖେଳିଯାଇଛି ଶ୍ରୀକ୍ଷେତ୍ରରେ, ସବୁଠି ଜଗନ୍ନାଥମୟ ପରିବେଶ ଖେଳିଯାଇଛି, ସେପଟେ ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ।
ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ଏ କ୍ଷେତ୍ର ହେଉଛି ରାଜାଧିରାଜ କ୍ଷେତ୍ର, ଦେବତା ହେଉଛନ୍ତି ମଧ୍ୟ ରାଜାଧିରାଜ ମହାପ୍ରଭୁ। ଯଦି ଆପଣ ଦେଖିବେ ଏ ଯେଉଁ ପଞ୍ଚକ ବ୍ରତ ଚାଲିଛନ୍ତି, ଆକୁ ବକ ପଞ୍ଚକ ବୋଲି କୁହାଯାଆନ୍ତି। କାହିଁକି ନା କାର୍ତ୍ତିକ ମାସ ସାରା ଯଦି ଜଣେ ଭକ୍ତ କୌଣସି ବ୍ରତ, କୌଣସି ତପ, କୌଣସି ଦାନ ନକରି କେବଳ ଏଇ ପଞ୍ଚକରେ, ଏଇ ବକ ପଞ୍ଚକରେ ମହାପ୍ରଭୁଙ୍କୁ ଆରାଧନା କରେ, ସିଏ କୃତକୃତାର୍ଥ ଲାଭ କରେ। ଆଜି ହେଉଛନ୍ତି ମହାରାସ ବୋଲି କୁହାଯାଏ, ଶରତ ରାସର ରାସ ମହୋତ୍ସବ ବୋଲି କୁହାଯାଆନ୍ତି। ଏଇ ରାସ ମହୋତ୍ସବ ମହାପ୍ରଭୁ ରତ୍ନବେଦୀ ଉପରେ ପ୍ରକଟିତ କରାଇବେ। ଆପଣ ଦେଖିବେ ଇଏ ଯେଉଁ ସକାଳ ଇଏ ସରିବା ପରେ, ଅବକାଶ ସରିବା ପରେ ମହାପ୍ରଭୁଙ୍କର ଦିବ୍ୟ ଯେଉଁ ରାଜରାଜେଶ୍ୱର ବେଶ ହେଉଛନ୍ତି, ଆପଣ ଦେଖିବେ ମହାପ୍ରଭୁଙ୍କର ଦିବ୍ୟ ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀଭୁଜ, ସୁବର୍ଣ୍ଣର ଶ୍ରୀପୟର ଏପଟ ଆପଣଙ୍କୁ ଅନେଇ ଦେବେ, ଚକା ଚକା ଆଖିକି ପଲକ ପଡ଼ିବନି। ହେ ମହାପ୍ରଭୁ, ଆହା ହା, ଆପଣ ଏତେ ସୁନ୍ଦର ମହାପ୍ରଭୁ, ଏ ଆଖିରୁ ପଲକଟିଏ ମଧ୍ୟ ପଡ଼ୁନି। ଏଇ ଯେଉଁ ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ରମ କୁହାଯାଆନ୍ତି, ସୂର୍ଯ୍ୟ ଗୋଟିଏ ସୂର୍ଯ୍ୟ ମହାପ୍ରଭୁଙ୍କର ସୂର୍ଯ୍ୟ, ଆଉ ଗୋଟିଏ ନେତ୍ର ହେଉଛି ଚନ୍ଦ୍ର। ଏଇ ଚନ୍ଦ୍ର ଆଉ ସୂର୍ଯ୍ୟ ନେତ୍ରର ଉପରେ ଦେଖିବେ ବାଘ ନଖି ମାଳା ଗୋଟିଏ ମହାପ୍ରଭୁ ଧାରଣ କରିଥାନ୍ତି। ଏପଟରେ ମହାପ୍ରଭୁ ଚୂଳରେ।
ନିହାତି ପକ୍ଷେ ସଂଗ୍ରାମ, ଯାହା ଆମକୁ ଗବେଷକ ଯାହା ସୂଚନା ଦେଉଥିଲେ କିଭଳି ଭାବରେ ରହିଛି ଏବଂ ମହାପ୍ରଭୁ ଯେଉଁ ଆଜି ମହଣ ମହଣ ସୁନାର ଆଭୂଷିତ ହୋଇଛନ୍ତି ତାହା ଯେଭଳି ଭାବରେ, ଏବଂ ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି।
ପାଖାପାଖି 8-10 ଲକ୍ଷ ଲୋକଙ୍କର ଭିଡ଼ ରହିବ ଆଜି ବଡ଼ଦାଣ୍ଡରେ ଏବଂ ଶ୍ରୀକ୍ଷେତ୍ରରେ, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଏବଂ ବିଭିନ୍ନ ଗବେଷକ ଏବଂ ଆରକ୍ଷୀ ଅଧୀକ୍ଷକଙ୍କ ସହିତ ଆଲୋଚନା ପାଇଁ।